ଭାତତୀୟ ସେୟାର ବଜାରରେ ପୁଣି ବିପୁଳ ହ୍ରାସ। ଟ୍ରମ୍ପଙ୍କ ନୂଆ ଟାରିଫର ପ୍ରଭାବ ସାରା ବିଶ୍ୱ ବଜାରରେ ପଡ଼ିଛି। ଏଥିପାଇଁ ଭାରତୀୟ ସେୟାର ବଜାରକୁ ବ୍ୟାପକ ପରିମାଣରେ କ୍ଷତି ସହିବାକୁ ପଡ଼ିଛି। ବିଏସ୍ଇ 2227 ପଏଣ୍ଟ ହ୍ରାସ ପାଇ 73,137.90ରେ ପହଞ୍ଚିଛି। ସେହିପରି ନିଫ୍ଟି 5743 ପଏଣ୍ଟ ଖସି 22,161 ଛୁଇଁଛି। ସେନ୍ସେକ୍ସ ଏବଂ ନିଫ୍ଟି ପ୍ରାୟ 10 ମାସ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସି ଆସିଛନ୍ତି। ସେୟାର ବଜାର ତଳକୁ ଖସିବା ଯୋଗୁଁ ନିବେଶକମାନେ 20.10 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ବିଏସ୍ଇର ଟପ୍ 30 କମ୍ପାନୀର ସେୟାର 5.22% ହ୍ରାସ ପାଇଛି। ବିଶ୍ୱ ବଜାରରେ ବ୍ୟାପକ ଅସ୍ଥିରତା ହେତୁ ଏହା ଆହୁରି ହ୍ରାସ ପାଇପାରେ ବୋଲି ବିଶ୍ଳେଷକମାନେ ମତ ଦେଇଛନ୍ତି। ସେନ୍ସେକ୍ସରେ ଘଟିଥିବା ହ୍ରାସ ପ୍ରଭାବରେ ନିବେଶକମାନେ ସାରା ବିଶ୍ୱରେ କୋଟି କୋଟି ଟଙ୍କା ହରାଇ ଚିନ୍ତାରେ ପଡ଼ିଯାଇଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହେଉଛି ଆମେରିକାର ଷ୍ଟକ୍ ବଜାର। ବିଶ୍ୱ ବାଣିଜ୍ୟର ଦୁଇ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଆମେରିକା ଓ ଚୀନ ପରସ୍ପର ଉପରେ ଶୁଳ୍କ ଲାଗୁ କରିଛନ୍ତି। ଆସନ୍ତା 10 ତାରିଖରୁ ଆମେରିକାର ସବୁ ସାମଗ୍ରୀ ଉପରେ 34% ଶୁଳ୍କ ଧାର୍ଯ୍ୟ କରିଛି ବେଜିଂ, ଯାହାର ପ୍ରଭାବ ଭାରତ ଉପରେ ପଡ଼ୁଥିବାର ମଧ୍ୟ ଦେଖିବାକୁ ମିଳୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।